ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଆମେ ଭେଜିଟେବୁଲର ଗୋଟେ ସୁପ୍। ସେଥିପାଇଁ ମୁଁ ନେଇଛି ଏଠି ପତ୍ରକୋବି, ଗାଜର, ସୁଇଟ୍ କର୍ନ, ତାପରେ ଫୁଲକୋବି, ପିଆଜ, ବିନ୍ସ, ତାପରେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା କରି ଛୋଟ ଛୋଟ ପିସ୍ କରି ଏଠି କାଟି ନେଇଛି। ତାପରେ ପ୍ରଥମେ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ ତେଲ ଦେବା। ତାପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ସେଥିରେ ଆଡ଼୍ କରିଦେବା। ସେସବୁକୁ ଭଲ ଭାବେ ଭାଜିଦେବା। ଅଳ୍ପ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିଦେବା ସବୁ ଭେଜିଟେବଲ୍କୁ। ସବୁ ଏଇଠି ଯାହା କାଟିକି ରଖିଥିଲେ ସେଥିରେ ସବୁ ମିଶାଇ ଏଇଠି ଆଡ଼୍ କରିଦେବା। ଏସବୁକୁ ଆଡ଼୍ କଲା ପରେ ଭଲ ଭାବେ ଏଠି ମିଶାଇ ନେବା। ଏଠି ମୁଁ ଗ୍ରୀନ୍ ମଟର ଆଡ଼୍ କରିଛି। ଗ୍ରୀନ୍ ମଟର ଦେଲା ପରେ ଆଉ ଟିକେ ଭଲ ଭାବେ ଭାଜିଦେବା। ଟୋଟାଲ୍ 5 ମିନିଟ୍ ଆମେ ପରିବାକୁ ଭାଜିବା ଟିକେ। ତାପରେ ସେଥିରେ ପାଣି ଆଡ଼୍ କରିଦେବା। ମୁଁ ଗୋଟେ ବାଉଲ୍ ଏବେ ପାଣି ଦେଇଛି ସେଥିରେ, ବଡ଼ ବାଉଲରେ ବାଉଲଟେ। ଯେତିକି କ୍ୱାଣ୍ଟିଟି ଆପଣମାନେ ସୁପ୍ ବନେଇବେ, ତାକୁ ଦେଖି ପାଣି ଦେବେ, କାହିଁକିନା ପରିବା ବି ସେତିକି କ୍ୱାଣ୍ଟିଟିର ନେବେ। ତାପରେ ପାଣି ବି ଦେବେ ଅଧିକ ପରିମାଣର ଟିକେ, ଅଧିକ ଯଦି ବନେଇବାକୁ ଚାହୁଁଛନ୍ତି। ମୁଁ ଏଠି ଅଧିକ ପରିମାଣର ଟିକେ ବନେଇଛି, ସେଥିପାଇଁ ମୁଁ ଏଠି ଅଧିକ ପାଣି ଟିକେ ଦେଇଛି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଏଠି ଦେଖନ୍ତୁ ପନିର ଏଠି ନେଇଛି। ତାପରେ ଏଠି ନେଇଛି ଦେଖନ୍ତୁ ଧନିଆ ପତ୍ର କାଟିକି ରଖିଦେଇଛି। ତାପରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଗୋଟେ ଗିନାରେ କର୍ଣ୍ଣଫ୍ଲୋର୍ ଦେଇ ପାଣି ଦେଇ ତାକୁ ଭଲ ଭାବେ ଗୋଟେ ବେଟର୍ ବନେଇଦେବା। ଯେମିତି ଆମର ଲମ୍ସ ନ ରହିବ, ସେଇ ଟାଇପ୍ର ସ୍ପୁନ୍ ସାହାଯ୍ୟରେ ଭଲ ଭାବେ ମିଶାଇ ନେବା। 10 ମିନିଟ୍ ପରେ ଏଠି ଦେଖନ୍ତୁ ଫୁଟିଗଲାଣି। ମୁଁ ସେଥିରେ ଆଡ଼୍ କରିଦେଲି ଧନିଆ ପତ୍ର ଆଉ ପନିର। ପନିର ଧନିଆ ପତ୍ର ଦେଲା ପରେ ସେଥିରେ ଏବେ ଆଡ଼୍ କରିଦେବା, ମାନେ ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ, ଟମାଟୋ କେଚପ୍ ବା ଟମାଟୋ ସସ୍ ବି ଦେଇପାରିବେ। ମୋ ପାଖରେ ଏଠି ଟମାଟୋ କେଚପ୍ ଥିଲା, ମୁଁ ଏଠି ଆଡ଼୍ କରିଦେଉଛି, 2 ଚାମଚ ହେବ। ତାପରେ ସେଥିରେ ସୋୟା ସସ୍ 2 ଚାମଚ ଆଡ଼୍ କରିଦେଉଛି। ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ତାପରେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବେ ମିଶାଇ ନେବା, ଯେମିତି ଆମର ଲମ୍ସ ରହିବନି। ଭଲ ଭାବେ ଏମିତି ଦେଲା ମାନେ ସାଙ୍ଗେ ସାଙ୍ଗେ ମିଶାଇ ନେବେ। ତାପରେ ଏଇଠି ଦେଖନ୍ତୁ, ଏଥିରେ ଆଡ଼୍ କରିଦେବା ଗୋଲମରିଚର ଗୁଣ୍ଡ। ଗୋଲମରିଚ ପାଉଡ଼ର ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ ସୁପ୍ର। ଆଉ ବହୁତ ମାନେ ଭେଜିଟେବୁଲର ସୁପ୍ ବି ମିଳୁଛି, ସୁପ୍ ପାଉଡ଼ର ଯଦି ଆପଣଙ୍କ ପାଖରେ ଥିବ ଦିଅନ୍ତୁ, ଆହୁରି ବି ଭଲ ଫ୍ଲେଭର୍ ଆସିବ। ମୋ ପାଖରେ ଏଇଠି ନଥିଲା। ତାପରେ ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଇ 5 ମିନିଟ୍ ଫୁଟିଲା ପରେ ଏଠି ବନ୍ଦ କରିନେଇଛି। ସୁପ୍ ଏବେ ଆମର ରେଡ଼ି ହେଇଗଲା। ଏ ଶୀତୁଆ ପାଗକୁ ଏମିତି ଗରମ ଗରମ ସୁପ୍ ପିଇବେ ନା, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏ ଭେଜିଟେବୁଲ ସୁପ୍ଟା ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।